ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ଆଉ ଏହି ସପ୍ତାହର ପାଠ ହେଉଛି କନଫ୍ଲିକ୍ଟ ବିହାଇଣ୍ଡ ଅଲ୍ କନଫ୍ଲିକ୍ଟ, ସମସ୍ତ ଦ୍ୱନ୍ଦ୍ୱ ପଛରେ ଦ୍ୱନ୍ଦ୍ୱ ବା ସମସ୍ତ ସଂଘର୍ଷ ପଛେ ସଂଘର୍ଷ। ଏହି ବିଷୟରେ ଆମେ ଏହି ସପ୍ତାହରେ ଆଲୋଚନା କରିବାକୁ ଯାଉଅଛୁ। ବନ୍ଧୁ, ଏହା ଆଲୋଚନା କରିବା ପୂର୍ବେ ଚାଲନ୍ତୁ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ତୁମ ସେହି ସାବତ ସ୍କୁଲ ପାଠ ପଢିବା ପାଇଁ, ଯେପରିକି ଏହି ସପ୍ତାହର ପାଠ, ସବୁଦିନର ପାଠ ଆମେ ବୁଝିପାରିବୁ। ଏହା ବୁଝିବା ପାଇଁ ଏମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ବିଶେଷ ଭାବରେ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଆମ ପାପ ସବୁ ତୁମ ସେଇ ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଏହି ସପ୍ତାହର ପାଠ ହେଉଛି ସମସ୍ତ ଦ୍ୱନ୍ଦ୍ୱ ପଛରେ ଦ୍ୱନ୍ଦ୍ୱ ବା conflict behind all conflict, conflict behind all conflict. ଆଉ ଏହି ଯୋଉ ସପ୍ତାହର ସ୍ୱର୍ଣ୍ଣପଦ ନିଆଯାଇଅଛି ଯିହୋଶୂୟ 11 ତାର 10 ପଦ। ଯିହୋଶୂୟ 11, କ୍ଷମା କରନ୍ତୁ, 10:14, ଯିହୋଶୂୟ 10:14। ଚାଲନ୍ତୁ ଏହି ପଦଟା ଆମେ ପଢିବା। ଯିହୋଶୂୟ 10 ତାର 14। ଏଠି ଲେଖାଯାଇଛି ଏହିପରି ଯେ ପରମେଶ୍ୱର କିପରି ଯିହୋଶୂୟଙ୍କୁ କହନ୍ତି। ଯିହୋଶୂୟ ତାର 10:14 ପଦ ପଢୁଛି, ଶୁଣନ୍ତୁ। ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏରୂପ ଶୁଣିଲେ, ଏଥିପୂର୍ବେ ବା ଏଉତ୍ତାରେ ଏପରି ଦିନ ଆଉ ହୋଇନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ। ବନ୍ଧୁ, ଏଇ ଯୋଉ ସୈନ୍ୟ ପଦ ଦ୍ୱାରା ଆମେ ଦେଖୁଛୁ କି ସଦାପ୍ରଭୁ ଇସ୍ରାଏଲ ପ୍ରଜାମାନଙ୍କ ପାଇଁ ଯୁଦ୍ଧ କଲେ, ଯେହେତୁ ସେମାନେ ଏକ ନୂତନ ଦେଶରେ ପ୍ରବେଶ କରୁଛନ୍ତି। ଆଉ ଆମେ ଦେଖୁଛୁ କିପରି ଯିହୋଶୂୟ ଦୁଇ ଗୁପ୍ତଚୋର ମାନଙ୍କୁ ପଠେଇଥିଲେ, ଆଉ ଗୁପ୍ତଚୋର ମାନେ କି ପ୍ରକାର ସେମାନଙ୍କ ରିପୋର୍ଟ ଆଣିଲେ ତାହା ବି ଆମେ ଦେଖୁଅଛୁ। ତା ବାଦେ ଆମେ ବି ଦେଖିବାକୁ ଯାଉଅଛୁ କିପରି ସେହି ଯୋଉ ସହର ଜେରିଖୋ, ଯେଉଁଥିରେ ସମସ୍ତ ପ୍ରକାର ଯୋଦ୍ଧା ଗୁଡାକ ଥିଲେ, ଆଉ ସେମାନଙ୍କ ପାଖରେ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର ଥିଲା, ଆଉ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ଯେହେତୁ ସେମାନେ ଏଇ ଯୋଉ ଇସ୍ରାଏଲ ପ୍ରଜାମାନଙ୍କ ବିଷୟରେ ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ବା 40 ବା 10 ବା ଏମିତି ବର୍ଷ ପୂର୍ବରୁ ସେମାନେ କିପରି ଇସ୍ରାଏଲ ପ୍ରଜାମାନେ ମିଶର ଦେଶରୁ ବାହାର ହେଲା ପରେ ସେଇ ଯୋଉ ରାସ୍ତାରେ ଯେଉଁ ରାଜାମାନେ ସେମାନଙ୍କ ଆପତ୍ତି କଲେ, ସେମାନଙ୍କୁ କିପରି ସେମାନେ ଆକ୍ରମଣ କଲେ ଆଉ ବିନଷ୍ଟ କଲେ, ତାହା ବିଷୟରେ ସେମାନେ ଶୁଣି ସାରିଛନ୍ତି। ଆଉ ଏଠି ଆମେ ଦେଖୁଛୁ ଏଇ ଯୋଉ ସମସ୍ତ ଦ୍ୱନ୍ଦ୍ୱ ପଛରେ ଏକ ଦ୍ୱନ୍ଦ୍ୱ, ମାନେ ଯାହା ଆମେ କହୁଛୁ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱ ବା ସଂଘର୍ଷ ପଛରେ ସମସ୍ତ ସଂଘର୍ଷ ଥିଲା। ଆଉ ଆଜି ଏଇ ଯୋଉ ସପ୍ତାହରେ ବିଶେଷ ଭାବରେ ଆମେ ଆଲୋଚନା କରିବାକୁ ଯାଉଅଛୁ ଯିହୋଶୂୟ 5:13-15।
ଯିଶାଇୟ 37:16, ପ୍ରକାଶିତ 12:7-9 ଆଉ ଦ୍ୱିତୀୟ ବିବରଣ 32:17। ତା ବାଦେ ଆମେ ଆଲୋଚନା କରିବାକୁ ଯାଉଅଛୁ ଯାତ୍ରା ପୁସ୍ତକ 14:13 ଆଉ 14। ଆଉ ପରିଶେଷ ଆମେ ଦେଖିବା ଯିହୋଶୂୟ 6:15-20। ଯଦି ଆପଣମାନଙ୍କର ସମୟ ଅଛି, ପବିତ୍ର ଶାସ୍ତ୍ର ବାଇବଲ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହି ଯୋଉ ପଦ ଗୁଡାକ ଆମେ ପ୍ରତିଦିନରେ ଯାହା ପ୍ରତିଦିନର ପାଠ ପଢିବା, ସେଇ ପାଠ ଅଧ୍ୟୟନ ରୂପେ କରିବା ପାଇଁ ଯଦି ଆପଣମାନେ ଏହି ପଦ ଗୁଡାକ ପଢିବେ, ସେଥିରେ ଆପଣମାନେ ସ୍ପଷ୍ଟ ରୂପେ ଦେଖିପାରିବେ। ବନ୍ଧୁ, ଆମେ ଦେଖୁଛୁ କିପରି ଯିହୋଶୂୟ ଏକ ସଂଘର୍ଷରେ ଏକ ସୈନିକ ଭାବରେ ଈଶ୍ୱରଙ୍କ ନାମକୁ ଆଗକୁ ନେଲେ ଆଉ ବଢାଇଲେ, ଆଉ ଈଶ୍ୱର ସେମାନଙ୍କୁ କି ପ୍ରକାର ସାହାଯ୍ୟ କଲେ ତାହା ବି ଆମେ ଦେଖୁଛୁ। ଆଉ ଯେଉଁ ଯେଉଁ ଆଇଡିଆ ଆମେ ଦେଖୁଛୁ, ସେଇ ସବୁ ପରମେଶ୍ୱରଙ୍କ ଦ୍ଵାରା ଆସିଥିଲା ଆଉ ସେଇ ଯୋଉ ପରମେଶ୍ୱରଙ୍କ କଥା ଅନୁସାରେ ସେମାନେ କରିଥିଲେ। ଆଉ କିପରି ସେଇ ଯୋଉ କେନାନ ପ୍ରଦେଶରେ କେନନୀୟ ମାନଙ୍କୁ କିପରି ଜୟ କଲେ। ଏଠି ଆମେ ଦେଖୁଛୁ ବନ୍ଧୁ କି କିପରି ପରମେଶ୍ୱର ଯିହୋଶୂୟଙ୍କ ସହ କହନ୍ତି କି ମୁଁ ତୁମ ସହ ଅଛି ଆଉ ତୁମକୁ ସମସ୍ତ ପ୍ରକାର ଯୁଦ୍ଧରୁ, ସମସ୍ତ ପ୍ରକାର ଜିନିଷରୁ ରକ୍ଷା କରିବି। ଆଉ ଯେପରି ତୁମେ ଇସ୍ରାଏଲ ପ୍ରଜାମାନଙ୍କୁ ସୁରକ୍ଷିତରେ ରଖିପାରିବେ, ଯେପରି ସେମାନଙ୍କୁ ନେତୃତ୍ୱ କରିବ, ଆଉ ଏହି ଯୋଉ କ୍ଷେତ୍ରରେ ଯେତେ ଲୋକ ଅଛନ୍ତି ବା ଯେଉଁ ନଗର, ଯେଉଁ ରାଜାମାନେ ବାସ କରୁଛନ୍ତି, ସେମାନଙ୍କୁ କିପରି ଜୟ କରିପାରିବ, ଏଥିପାଇଁ ମୁଁ ତୁମ ସହ ରହିବି ବୋଲି ପରମେଶ୍ୱର ଯିହୋଶୂୟଙ୍କୁ କହନ୍ତି। ଏହା ଆମେ ବେଲେ ବେଲେ ଦେଖିଥାଉ ଯେ ଆଉ ଅନେକ ଥର ହୋଇପାରେ ମନରେ ଆସେ କି ଈଶ୍ୱର ହେଉଛନ୍ତି ଏକ ପ୍ରେମୀୟ ଈଶ୍ୱର, ଯାହା ଆମେ ପବିତ୍ର ଶାସ୍ତ୍ର ବାଇବଲ ଦ୍ଵାରା ଦେଖୁଅଛୁ। ଆଉ ଆପଣମାନଙ୍କ ମନରେ ଏମିତି ପ୍ରଶ୍ନ ଉତ୍ପନ୍ନ ହୋଇପାରେ କି ଯଦି ପରମେଶ୍ୱର ଏକ ପ୍ରେମୀୟ ଈଶ୍ୱର ଯେବେ, ତେବେ ଏଇ ଯୋଉ ଯୁଦ୍ଧ କାହିଁ ପାଇଁ ହଉଅଛି? The war of God, ଯୁଦ୍ଧର ଈଶ୍ୱର କାହିଁକି? କଣ ତାଙ୍କ ଚରିତ୍ର ଏହିପରି ଯୁଦ୍ଧର ଚରିତ୍ର ଅଛି? ବନ୍ଧୁ, ଆମେ ଦେଖୁଛୁ ଯଦି ସ୍ୱର୍ଗରେ, ଯାହା ଆମେ କିଛି ଦିନ ପରେ ଆମେ ଦେଖିବା, ସ୍ୱର୍ଗରେ ବି ସେହିପରି ଯୁଦ୍ଧ ଆରମ୍ଭ ହୋଇଥିଲା। ପରମେଶ୍ୱରଙ୍କ ବିରୁଦ୍ଧରେ ଯେଉଁ ଲୁସିଫର ଯୁଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା, ତାହା ବିଷୟରେ ମଧ୍ୟ ଆମେ ଦେଖୁଅଛୁ। ଆଉ ସେଥିରେ ଆମେ ଦେଖୁଛୁ କିପରି ପରମେଶ୍ୱରଙ୍କ ପ୍ରେମ ସେଠି ଆମେ ପ୍ରକାଶ ପାଉଅଛୁ। ଏଠି ବି ସେହି ପ୍ରେମ ପ୍ରକାଶ ପାଉଅଛୁ, ପରମେଶ୍ୱରଙ୍କ ପ୍ରେମ ପ୍ରକାଶ ପାଉଅଛୁ। ଆଉ ସେହି ପ୍ରେମ ଆମେ ଏହି ସପ୍ତାହରେ ଦେଖିବା। ଯେହେତୁ ଏଇ ଯୋଉ କେନାନ ଦେଶରେ ପ୍ରବେଶ କଲା ବେଳେ, ଆଉ ଯାତ୍ରା ପୁସ୍ତକ ଯଦି ଆମେ ଦେଖିବା, ଯେବେ ଇସ୍ରାଏଲ ପ୍ରଜାମାନେ ମିଶ୍ର ଦେଶକୁ ଯାତ୍ରା ଆରମ୍ଭ କଲେ, ସେହି ସମୟରୁ ଯୁଦ୍ଧଟା ଆରମ୍ଭ ହୋଇଥିଲା। ଯେପରିକି ଯେବେ ମିଶରୀୟମାନେ ସେମାନଙ୍କୁ ଆକ୍ରମଣ କରିବା ପାଇଁ ସେମାନଙ୍କ ପଛରେ ଆସିଲେ, ଆଉ ଯେପରିକି ସେହି ଲାଲ ସାଗର ମଝିରେ ସେମାନଙ୍କୁ ବିନଷ୍ଟ କରାଯାଇଥିଲା। ଏଥିଯୋଗୁଁ ଆମେ ଅନେକ ଥର ହୋଇପାରେ ପ୍ରଶ୍ନ କରିଥାଉ, ଯାହା ଆମେ ଇଂରାଜୀରେ କହୁଛୁ war like God with character of love. ଯଦି ଏଇ ଯୋଉ ୱାର ଲାଇକ୍, କି ଯୁଦ୍ଧ ପରି, ଆଉ ଆମେ କହୁଛୁ ପରମେଶ୍ୱରଙ୍କ ଚରିତ୍ର ହଉଛି ପ୍ରେମ।
ବିନା ମିଶେଇ ଯୋଉ ଦେବା, ମାନେ ଯୋଉ ଈଶ୍ୱରଙ୍କ ଅଧୀନ ଅଛି ପୁରାତନ ନିୟମରେ, ସେଇ ଅଧୀନ ବିଷୟରେ ଆମେ ଶିକ୍ଷା କରିବା ଆଉ ଈଶ୍ୱରଙ୍କ ବିଶେଷ ପ୍ରେମ ଇସ୍ରାଏଲ ମାନଙ୍କ ପାଇଁ ଆମେ ଦେଖିବା। ତାହେଲେ ଚାଲନ୍ତୁ, ଏହି ସପ୍ତାହର ପାଠ ଏହା ହଉଛି। ଆଉ ଆଗାମୀ ଦିନରେ, ପ୍ରତ୍ୟେକ ଦିନରେ ଆମେ ଅଧିକ ରୂପେ ଆମେ ଆଲୋଚନା କରିବା। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାହେଲେ ଚାଲନ୍ତୁ, ପରମେଶ୍ୱରଙ୍କ ଠାରେ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ସେହି ସାବାଥ ସ୍କୁଲ ପାଠ ଦ୍ୱାରା ଶିକ୍ଷା କଲୁ, ଯେପରିକି ସେହି ସାବାଥ ସ୍କୁଲ ପାଠ ଦ୍ୱାରା ପରମେଶ୍ୱରଙ୍କ ପ୍ରେମ ଆଉ ଯେଉଁ ପରମେଶ୍ୱର ଆମ ସହ ଯୁଦ୍ଧ କରନ୍ତି ଶୈତାନ ସହିତ, ଯେହେତୁ ଶୈତାନ ଆଜି ବି ଆମ ଜୀବନରେ ଆମକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛି, ତା କଥା ମାନିବା ପାଇଁ ଆମମାନଙ୍କୁ ମନେ ମାନେ ଆମମାନଙ୍କୁ ଏମିତି ବାଧା ପକାଉଛି, ମାନେ ଏମିତି କଷ୍ଟ ଦଉଛି, ଯାହାଦ୍ୱାରା ଆମେ ତା ହସ୍ତରୁ ପାର ହେବା ପାଇଁ ଏକ ଅସୁବିଧାଜନକ ହୋଇଯାଉଛି। ଏଥିଯୋଗୁଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେ କି ତୁମ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ସାହାଯ୍ୟ କର, ଯେପରିକି ଶୈତାନର ଯୁଦ୍ଧରୁ ଆମେ ବିଜୟୀ ଲାଭ ହୋଇପାରିବୁ ଆଉ ପରିଶେଷ ସେ ସ୍ୱର୍ଗରେ ଆମେ ସ୍ଥାନ ପାଇପାରିବୁ। ଏହି ଛୋଟ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ନାମେ ମାଗୁଅଛି, ଶୁଣି ଗ୍ରହଣ କର, ଆମେନ୍।